ତ୍ରାହି ମାଂ ଭବସାଗରಂ, ତ୍ରାହି ମାଂ ଭବସାଗରಂ। ବହ୍ନିନୂପୁରଗର୍ଜିତଂ କାନ୍ତି ପ୍ରଭାକର କର୍ମକେ ତ୍ରାହି ମାଂ ଭବସାଗରಂ, ତ୍ରାହି ମାଂ ଭବସାଗରಂ।
ଆସନ୍ତାକାଲି ଶ୍ରାବଣର ପ୍ରଥମ ସୋମବାର ପଡ଼ୁଥିବାରୁ ଭୁବନ ନିଳକଣ୍ଠପୁର ଘାଟରେ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି ଏବଂ ବାବା ଚନ୍ଦ୍ରଶେଖରଙ୍କ ପାଖରେ ଜଳାଭିଷେକ କରିଥାନ୍ତି। ତେବେ ଆଜି ଆମେ ଅଛୁ ଏଇ ଯେଉଁ ନିଳକଣ୍ଠପୁର ଘାଟରେ। ଆମ ପାଖରେ ଅଛନ୍ତି ନନା ଅଛନ୍ତି। କ'ଣ କହିବେ, ଏଇ ଯେଉଁ ଜଳାଭିଷେକ ଏର କ'ଣ ନୀତି ନିୟମ ରହିଛି?
ଶ୍ରାବଣ ମାସର ସୋମବାରରେ ପାଣି ଢାଳିଲେ ବାବାଙ୍କ ଲିଙ୍ଗରେ ଅପୁତ୍ରିକ ପୁତ୍ର ପାଏ, ପିଲାମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟ ପାଦ ପାଏ ଏବଂ ଯେକୌଣସି ମାନସିକ କଲେ ଏ ବାବାଙ୍କୁ ବାବା ସବୁକିଛି ପୂର୍ଣ୍ଣ କରିଥାନ୍ତି।
କ'ଣ ଏଇ ଯେଉଁ ରହିଛି, ଯେଉଁ ପୂଜା ପରମ୍ପରା ରହିଛି, କେମିତି ପୂଜା କରନ୍ତି, କେମିତି ବାଲିରେ ଆମର ସ୍ଥାପନା କରାଯାଏ?
ଆଜ୍ଞା ଦେଖନ୍ତୁ, ବାଲୁକା ପୂଜା ସର୍ବପ୍ରଥମେ ପାଣିରେ ବୁଡ଼ିଏ 108 ଥର ପାଣି ବୁଡ଼ାଯାଏ ଏବଂ ବାଲି ଆଣି ଲିଙ୍ଗ ସ୍ଥାପନ କରାଯାଏ। ଦ୍ୱିତୀୟ ଥର 8 ଥର ପାଣି ବୁଡ଼ି ଆଣିକି ଆମର ବୃଷଭ ତିଆରି କରାଯାଏ ଏବଂ ନନା ତାକୁ ପୂଜା ପାଠ କରି ସେଥିରେ ମନ୍ତ୍ର ବିଷୟ କରି ପଞ୍ଚାକ୍ଷର ମନ୍ତ୍ର ପଢ଼ି ଶିବଙ୍କୁ ଆବାହନ କରନ୍ତି ଏବଂ ଶିବ ସନ୍ତୁଷ୍ଟ ହେଲେ ତାଙ୍କର ଭକ୍ତମାନଙ୍କୁ ବରଦାନ କରନ୍ତି।
ଯାହା ସେ କହୁଥିଲେ କି ବାଲିରେ ପ୍ରଥମେ ଯେଉଁ ଶିବଙ୍କର ଲିଙ୍ଗ ସ୍ଥାପନା କରାଯାଏ ଏବଂ ପୂଜା କରାଯାଏ ଏବଂ ତାପରେ ସେମାନେ ପାଣି ନେଇ ଯାଇଥାନ୍ତି। କ'ଣ କହିବେ, କେଉଁଠୁ ଆସିଛନ୍ତି?
କାମାକ୍ଷାନଗର ଖଟଖୁରାରୁ। ଏଇ ପାଣି ଆମେ ମାନସିକ ଥାଏ ଆମର, ବୋଲବମ୍ ଯାଇକି ଆମର ବାବାଙ୍କ ପାଖରେ ପାଣି ଢାଳୁ ଏବଂ ମନସ୍କାମନା ପୂରଣ ହୁଏ। ବାବା କପିଳାସ ବାବାଙ୍କ ପାଣି ଢାଳି।
କ'ଣ କହିବେ, କ'ଣ ଏଇ ଯେଉଁ ପାଣି ନେବା ପାଇଁ ଆସିଛନ୍ତି, କ'ଣ କହିବେ?
ପାଣି ତ ଆମେ ଦୀର୍ଘ 12-15 ବର୍ଷ ହେଲାଣି ଏଇଠୁ ନେଉ। ଆଉ ଚନ୍ଦ୍ରଶେଖର ଆମର ହେଉଛି କପିଳାସ ହେଲେ କି ନାହିଁ, ଆମର ଯେକୌଣସି ମଝିରେ ଘାଟ ଫାଟ ହୁଏନି, ସେଠୁ ଏଇ ନୀଳକଣ୍ଠପୁର, ଏଇ ଆମର ବ୍ରାହ୍ମଣୀରୁ ପାଣି ଉଠାଯାଏ। ଚନ୍ଦ୍ରଶେଖର ଗୋଟେ ଢାଳା ହୁଏ ଠାକୁରଙ୍କଟା, ଆମ ମନସ୍କାମନା ପୂରଣ ହୁଏ। ଆଉ
ଯାହା କହୁଥିଲେ କି ବାଟରେ ଆଉ କୌଣସି ନାଳ ନାହିଁ କି ନଦୀ ନାହିଁ, ଯେଉଁଥିପାଇଁ କି ସେ ଏଇ ଘାଟରେ ହିଁ ପାଣି ଉଠେଇଥାନ୍ତି। ଆମ ପାଖରେ ଦେଖିପାରୁଥିବେ, ଆମ ପାଖରେ ଅଗ୍ନିଶମ ବାହିନୀର ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। କ'ଣ ଆଜି ଏଇ ଯେଉଁ ଏଠି କାହିଁକି ଅଛନ୍ତି?
ନାଇଁ, ଆମର ପ୍ରତିବର୍ଷ ଶ୍ରାବଣ ମାସରେ ଆମର ଯେଉଁ ପାଣି ଢାଳନ୍ତି, ପାଣି ଅଭିଷେକ, ଜଳ ଅଭିଷେକ କରନ୍ତି, ସେଥିପାଇଁ ଫାୟାର ସର୍ଭିସ୍ ତ ସବୁବେଳେ ସବୁ ଜନସାଧାରଣଙ୍କ ସେବାରେ ଲାଗିଥାଏ। ଏଠି କିଛି କିପରି ଜନସାଧାରଣଙ୍କର ଅସୁବିଧା ନ ହେଉ, ସେଥିପାଇଁ ସବୁବେଳେ ସଜାଗ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଥାଏ ଏବଂ ଆମେ ତାହା ସୁଚାରୁ ରୂପେ ପାଳନ କରିଥାଉ। ଏବଂ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଲୋକମାନଙ୍କର କିଭଳି ଅସୁବିଧା ନ ହେଉ ଏବଂ ସୁରୁଖୁରୁରେ ସେମାନେ ନିଜର ମନସ୍କାମନା ପୂରଣ ନିମନ୍ତେ ସେମାନେ ନିଜର ଜଳ ଅଭିଷେକ ପୂରଣ କରିକି ଏଠାରୁ ଭଲରେ ଭଲରେ ଯାଆନ୍ତୁ। ଆମେ ସେଥିପାଇଁ ସବୁବେଳେ ଅବଗତ ରହିଛୁ, ସଜାଗ ହେଇ ରହିଛୁ। ଆଉ
ଯାହା କହୁଥିଲେ କି କାଉଡ଼ିଆମାନଙ୍କର ସୁରକ୍ଷା ପାଇଁ ଅଗ୍ନିଶମ ବାହିନୀ ସଜାଗ ଅଛି ଏବଂ ନିଜର କର୍ତ୍ତବ୍ୟ ସେ ତୁଲାଉଛନ୍ତି, ଯେପରି କେହି ପାଣିରେ ଭାସି ନଯାଆନ୍ତୁ ଏବଂ କାହାର ଧନଜୀବନ ନଷ୍ଟ ନ ହେଉ। ଆପଣମାନେ ଦେଖୁଥିଲେ ପାଖାପାଖି ହଜାର ହଜାର ଭକ୍ତ ଏଇ ବ୍ରାହ୍ମଣୀ ନଦୀରୁ କେମିତି ସମସ୍ତେ ଆସିକି ବୁଡ଼ ପକାଉଛନ୍ତି ଏବଂ ଜଳ ନେଇ ବାବା ଚନ୍ଦ୍ରଶେଖର ପାଖକୁ ଯିବେ ଏବଂ ତାଙ୍କର ମାନସିକ ପୂର୍ଣ୍ଣ କରିବେ। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।